ଚାର ବନ୍ଧା ହେଉଛି। ଚାରର ଆପଣ ଦେଖିଥିବେ ଯେଉଁ ଚାର ଉପରେ ପହଣ୍ଡିକି ଆସୁଛନ୍ତି ସେବାୟତମାନେ, ପହଣ୍ଡି କରୁଛନ୍ତି, ଚାରର ଉଭୟ ପାର୍ଶ୍ୱରେ କୌଣସି ବାରିକେଟିଂ ବ୍ୟବସ୍ଥା ନାହିଁ, ଯେଉଁଟାକି ସଦାବେଳେ ସେବାୟତମାନଙ୍କୁ ବିପଦ ମୁଖକୁ ଠେଲିକି ରହିଥାଏ ଏବଂ ସେଇ ବିପଦ ସମୟ ମଧ୍ୟରେ ମଧ୍ୟ ମହାପ୍ରଭୁ ପହଣ୍ଡି ହେଇଥାନ୍ତି। ତ ଆମ ସହିତ ଶମ୍ଭୁନାଥ ଖୁଣ୍ଟିଆ ଅଛନ୍ତି, ଜଣେ ସେବାୟତ, ବରିଷ୍ଠ ସେବାୟତ ଅଛନ୍ତି, ସିଏ ବି ମଧ୍ୟ ପହଣ୍ଡି କରିଛନ୍ତି। ତାଙ୍କର ଅଭିଜ୍ଞତା ଦେଖିବା ଯେ ଆପଣ କ'ଣ କହିବେ। ଗତକାଲି ଯେଉଁ ଘଟଣା ନିଶ୍ଚିତ ଭାବରେ ସାରା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି ଏବଂ ସମସ୍ତେ ଦୁଃଖ ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ମଧ୍ୟ ଆସୁଛି ସେବାୟତ ମହଲରୁ ଯେ ମହାପ୍ରଭୁଙ୍କୁ ଠିକ୍ ଭାବରେ ସେନାପଟା ଭୋଜନ ପୂର୍ବରୁ ମହାପ୍ରଭୁଙ୍କର ସେନାପଟା ଲାଗି କରାଯାଇଥିଲା, ଯେଉଁଟାକି ହେବା କଥା ନୁହେଁ। ବରିଷ୍ଠ ସେବାୟତ ଦାମୋଦର ମହାସ୍ୱାର ବି ମଧ୍ୟ କହିଛନ୍ତି। ତ ଆପଣ ଦେଖୁଛନ୍ତି ଏଭଳି ଘଟଣା କେବେ ଆପଣଙ୍କ ନଜରକୁ ଆସିଛି?
ଦେଖନ୍ତୁ, ପହଣ୍ଡି ବେଳେ ସବୁଠୁ ମାନେ ବିପଜ୍ଜନକ ଯାତ୍ରା ହେଉଛି ଚାରମାର ଉପରେ। ଯେ ଚାରମାରର ଯେଉଁ ନିର୍ମାଣ ଶୈଳୀ, ସେଥିରେ ଯଦି ସାମାନ୍ୟତଃ ଯଦି ବ୍ୟତିକ୍ରମ ହୋଇଥାଏ ତାହେଲେ ସେଇଟା ଖସଡ଼ା ଭଳିଆ କାମ ଦିଏ। ଆଉ ସେଇଟା ଯଦି ପିଠି ପଟୁଆ 3ଟା 4ଟା ପରେ ଗୋଟେ ପେଟ ଗୋଟେ ପିଠି ଏଇ ଟାଇପ୍ର ସେ ରହେ, ମୁଁ ଯାହା ଦେଖିଛି। ତାପରେ ଆଉ ଗୋଟେ, ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇଟା ପ୍ରଶାସନକୁ ଅନୁରୋଧ କରୁଛି, ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ଦେଖିଛି ଯେତେବେଳେ ମହାପ୍ରଭୁ ହଂସ ପାହାଚ ଦେଇକି ରଥରୁ ଯେତେବେଳେ ଓହ୍ଲେଇ ପଡ଼ନ୍ତି, ସେତେବେଳୁ ଆମକୁ ଗୋଟେ ଅଜଣା ଭୟରେ ଆମେ ଆତଙ୍କିତ ହେଇଯାଉ। କାରଣ ଏପଟକୁ 30 ଫୁଟ, ଏପଟକୁ 30 ଫୁଟ, ଥଳକୂଳ ନଥାଏ, ମାନେ କୌଣସି ବ୍ୟାରିକେଡ଼ ନଥାଏ। ରଥର ତ ବ୍ୟାରିକେଡ଼ ଥାଏ ରଥ ଭିତରେ, କିନ୍ତୁ ଚାରମାରର କୌଣସି ବ୍ୟାରିକେଡ଼ ଆଜି ପର୍ଯ୍ୟନ୍ତ ଯେତେ 200 ବର୍ଷ ହେଲା ରଥଯାତ୍ରା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ପ୍ରଶାସନ, ନା ପୋଲିସ ପ୍ରଶାସନ, ନା ଟେମ୍ପଲ ଆଡମିନିଷ୍ଟ୍ରେସନ କେହି ବି ଏଇଟା କରିନାହାନ୍ତି। ଗୋଟେ ଚାରମାରର ଗୋଟେ ବ୍ୟାରିକେଡ଼ କରିବା। ବ୍ୟାରିକେଡ଼ କଲେ କ'ଣ ହେବ ଯେ ମୁଁ ମନେକର ମୁଁ ଡୋର ଧରିଛି, ମୁଁ ମନେକର ଖୁଣ୍ଟିଆ ମଣିମା ଡାକ ଦେଉଛି ଦିଦି ବେତ ଧରିକିରି, ମୁଁ ଦେଖୁଛି ମୁଁ କେତେ ସଂକୁଚିତ ହେଇଯିବି। ମୁଁ କେତେ ଯେତେ ସଂକୁଚିତ ହେଇକି ରହିବି ମୁଁ ସେତିକି ମୁଁ ସୁରକ୍ଷିତ ରହିବି। ଯେତେବେଳେ ଶରଧାବାଲିକି ଆସନ୍ତି ସେତେବେଳେ କେତେ ଫର୍ଚା ହେଇଯାଇ ମହାପ୍ରଭୁ ଆନନ୍ଦରେ ଯାଆନ୍ତି, କିନ୍ତୁ ତା ଉପରେ କାହିଁକି ତା ଉପରେ ସେବକ ମନରେ ଗୋଟେ ଭୟ ରହେ, କାଳେ ମୁଁ ତଳି ପଡ଼ିଯିବି କି, କାଳେ ମୋତେ କିଏ ପେଲିଦେବ କି, ଏଇ ଯେଉଁ ଭୟ ରହେ। ସେଇଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସଦସ୍ୟ ନିଜକୁ ଅନୁରୋଧ କରୁଛି, ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରୁଛି ଯେ ଗୋଟେ ଆଗାମୀ ରଥଯାତ୍ରାରେ ଗୋଟେ ଯେଉଁ ଚାରମାରର ଗୋଟେ ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯାଉ, ମାନେ ପୁରା ସଶକ୍ତ ଗୋଟେ ବ୍ୟାରିକେଡ଼ କରାଯାଉ, ଯାହାଫଳରେ କି ଦେଖିବ ଆଉ ଜମା ଏମିତି ହେବନି। ଆମ ମନରେ ଯଦି ଭୟ ନ ରହିବ କାହିଁ ଏଇଟା ରହିବ? ମନରେ ଭୟ ରହୁଛି ବୋଲି ଆମେ ଆଗ ନିଜ ପ୍ରାଣଟାକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରୁଛୁ।